ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ଲୁଣିସାହି ତ୍ରିନାଥ ନଗର। ଆଉ ବାବା ଗଡ଼ିକେଶ୍ୱର ଆଉ ମା ଘୋଡ଼ାଦେଇଙ୍କ ଅପାର କରୁଣାରୁ ବହୁତ ବାଟ ଦେଖନ୍ତୁ ଆଜି। ଆଉ ସର୍ବପ୍ରଥମେ ମୁଁ କିଛି ଷ୍ଟାର୍ଟିଂ ଉପରକୁ ଯାଉଛି। ଆଉ ଗୁରୁଜନମାନଙ୍କୁ ମୋର ବିନମ ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମ୍ବର ହୋଇ। ସର୍ବପ୍ରଥମେ ମାତାମାନଙ୍କୁ ମୋର ବିନମ ପ୍ରଣାମ, ପିତାମାନଙ୍କୁ ମଧ୍ୟ ମୋର ବିନମ ପ୍ରଣାମ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ପ୍ରଣାମ। ଆଉ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ସବୁକିଛି ଆନନ୍ଦ ସହିତ ତାଙ୍କୁ ଶୁଭେଚ୍ଛା ସହ ଜଣାଉଛି। ଆଜି ଦେଖନ୍ତୁ ଗୋଟେ ଆଜି ବିରୁଡ଼ା ଗ୍ରାମ, ନୟାଗଡ଼ ଜିଲ୍ଲା, ଗ୍ରାମ ବିରୁଡ଼ା, ଜିଲ୍ଲା ନୟାଗଡ଼, ବ୍ଲକ ନୟାଗଡ଼, ବିରୁଡ଼ା ଗ୍ରାମର ଗୋଟେ ସ୍ୱର୍ଗଦ୍ୱାର ଦୃଶ୍ୟ ଆଜି ଦେଖେଇବି ଆପଣଙ୍କୁ। ନୟାଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟରେ ନମ୍ବର 1 ସ୍ୱର୍ଗଦ୍ୱାର। ଶେଷ ସମୟ, ଶେଷ ମଣିଷ, ଶେଷ ଶଯ୍ୟା ଇଏ।
ଶଯ୍ୟା।
ଏ ଶଯ୍ୟାର ତଥାପି ଜାଣିଛନ୍ତି ତ, ଆଉ ମୋତେ ତ ଜାଣିଛନ୍ତି ମୁଁ କିଏ, ଆଉ ମୋର ବି ପରିଚୟ ବି ଆପଣମାନଙ୍କୁ ବି ଆଉ ଥରେ ବି ଦେଇଦେଉଛି। ଆଉ ଲୁଣିସାହି ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦର ଗୋଟେ ସଦସ୍ୟ ମୁଁ। ମୋର ଗ୍ରାମ ମୋତେ ତ କିଏ ଜାଣିଛନ୍ତି, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଅତି ସ୍ନେହାଦରର କୁନି କୁନି ପୁଅ କହିବାକୁ ଗଲେ ଆପଣଙ୍କର ବାନା, ଯିଏକି ଆଉ ଆଜି ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋର ତ ପରିଚୟ ମୁଁ ଦେଇସାରିଲି, ତାପରେ ତ ଜାଣିଛନ୍ତି ଭାଟସାହି ଗ୍ରାମ ମୋର। ଯେହେତୁ ଶ୍ମଶାନ ଦ୍ୱାରକୁ ଆସି ସେ ବାବା ଭୋଳାନାଥଙ୍କ ବାବା ତାଙ୍କ ମନ୍ଦିର ଭିତରକୁ ଆଜି ପ୍ରବେଶ କରିଛି। ଭାଟସାହିରେ ପରା ଘର ମୋହର, ହେ ହେ ମହେଶ୍ୱର।
ଜୟ ଶିବ।
ଜୟ ପ୍ରଭୁ। ପ୍ରଭୁଙ୍କ ପାଖକୁ ଆସିଛି। ଦେଖନ୍ତୁ, କିଛି ଭୟଭୀତ ଦୃଶ୍ୟ ଇଏ ନୁହେଁ। ଶେଷ ସମୟ ବହୁତ ହି ଠାକୁରଙ୍କ ସ୍ଥାନ ଇଏ, ମାନେ ଦେବଦେବ ମହାଦେବଙ୍କ ସ୍ଥାନ ଇଏ। ଯିଏକି ବାବା ଏଠି ବାସ କରନ୍ତି, ଯିଏକି ସେଇ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମାୟା ଭାଇଙ୍କ ଚ୍ୟାନେଲ ତ ଜାଣିଛନ୍ତି, ବର୍ତ୍ତମାନ ଏ ଭିଡ଼ିଓ ବି ବନା ଚାଲିଛି। ଆଉ ଏମିତି ମୁଁ ଯିବା ଭିତରେ ବିରୁଡ଼ା ଗ୍ରାମର ମୋର ସାନ ଭାଇ ଦୁଇଟା ମୋତେ କହିଲେ, ଭାଇ ଟିକେ ଆମ ଶ୍ମଶାନ ଭୂମି ଆଡ଼େ କେତେବେଳେ ଯାଇଛ, ଟିକେ ବୁଲିକି ଆସିବା ହାରି। ମୁଁ କହିଲି ହଉ ଚାଲ ଯିବା। ଯଦିଓ ଯିବା, ଗୋଟେ ସର୍ଟରେ ଗୋଟେ ଭିଡ଼ିଓ କରିବା, ଆଉ ଗୋଟେ ମୋତେ ବି ଆନନ୍ଦ ଲାଗିଲା ତାଙ୍କ କଥା ଶୁଣିକି। ମୁଁ କହିଲି ଭଲ ଜିନିଷ ଗୋଟେ ବି ମୋତେ ମନେ ପକେଇଲ, ତେଣୁକରି ହଉ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆଉ ଦେଖନ୍ତୁ, ସେ ଭାଇମାନେ ମୋର ବି ସେ ବି ଗଲେ ଗୋଟେ, କହିଲେ ଭାଇ ଆମେ ଫଟୋ ଉଠା ଉଠି କରୁଛୁ। ସେ ଟିକେ ଆଗକୁ ତାଙ୍କ ଦୃଶ୍ୟ ସେ ଟିକେ ଗଲେ ହେରି। ମୁଁ ବି ଗୋଟେ କହିଲି, ମାୟା ଭାଇ କହିଲି ଭାଇ ଗୋଟେ ଇଏ କର, ଗୋଟେ ବନେଇବା ଗୋଟେ ଭିଡ଼ିଓଟେ ସର୍ଟ। ଅଗଣିତ ଦର୍ଶକ ବନ୍ଧୁମାନେ ଆଉ ଜନଜଗତର ଟିକେ ଆଜି ଦେଖନ୍ତୁ, ଆମ ଏଇ ଚ୍ୟାନେଲ ଟିକେ ଦେଖିବେ, ଏଇ ଦୃଶ୍ୟ କେଉଁଠି ହେଇପାରିଥାଏ ନ ହେଇପାରିଥାଏ ମୁଁ ସେମିତି କିଛି କହିପାରୁନି। ତଥାପି ବାବାଙ୍କର ଶେଷ ଇଏ ଶଯ୍ୟାଟା ଦେଖନ୍ତୁ, ଶଯ୍ୟା ଯିଏକି ଶଯ୍ୟାଟା ଟିକେ ଭଲରେ ଭଲ ଭଲ ଭାବରେ ଟିକେ ମାୟା ଭାଇ ଟିକେ ଦେଖନ୍ତୁ।
ନିଶ୍ଚୟ।
ଆଉ ଆଗକୁ ଆଗକୁ ବି ଆମେ ଯିବା, ଆଗକୁ ଆଗକୁ ଯିବା, ସବୁ କିଛି ଦୃଶ୍ୟ ବି ଦର୍ଶକ ବନ୍ଧୁମାନଙ୍କ ପାଇଁ ସେଣ୍ଡ କରିବା। ବର୍ତ୍ତମାନ
ଆଜ୍ଞା, ଏଇଟା ବର୍ତ୍ତମାନ ଗେଟ୍, ଏଣ୍ଟ୍ରି ଗେଟ୍।
ଆଜ୍ଞା, ଆମେ ଯାଉଛୁ ବର୍ତ୍ତମାନ ଗେଟ୍ ଦେଖନ୍ତୁ, ଗେଟ୍ ଷ୍ଟିଲ୍ ଗେଟ୍ ହେଇଛି ବି। ଷ୍ଟିଲ୍ ଗେଟ୍ର ଦୃଶ୍ୟରୁ ଯାଉଛେ। ପ୍ରଥମେ ଯିବା ଆମେ ବର୍ତ୍ତମାନ। ମୁଁ ଭାଇ ଆସନ୍ତୁ, ମାୟା ଭାଇ ଆସନ୍ତୁ, ଚ୍ୟାନେଲଟା ଟିକେ କ୍ୟାମେରାଟା ଟିକେ ଭଲରେ ଟିକେ ଇଏ କରନ୍ତୁ। ବର୍ତ୍ତମାନ ଯମରାଜା ଜାଣିଛନ୍ତି, ବାବାଙ୍କର ଯମରାଜାଙ୍କର ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଇ ଦୃଶ୍ୟ ବାବାଙ୍କୁ ଟିକେ ଦେଖନ୍ତୁ, ବାବା ତ୍ରିଶୂଳଧାରୀ, ସିଏ ବର୍ତ୍ତମାନ କେମିତି ନିଦର୍ଶନ ମୂର୍ତ୍ତିରେ ଅଛନ୍ତି। ଆଉ ଦେଖନ୍ତୁ, ଆଉ ଯମରାଜା ତ ତାଙ୍କ ବାହନ ଉପରେ, ସିଏ ବି ଧରାଧମ ହେଇକି ବର୍ତ୍ତମାନ ପ୍ରାଙ୍ଗଣ ଉପରେ ସିଏ ଅଛନ୍ତି। ତାଙ୍କ ଦୃଶ୍ୟ ବି ଟିକେ ଭଲରେ ଟିକେ ଆଣନ୍ତୁ।
ପୁରା ରେଡି।
ଆଉ ଆଗକୁ ଆଗକୁ ବି ଆଉ ଆମେ ଯିବା, ସବୁ କିଛି ଦୃଶ୍ୟ ଟିକେ ଆପଣଙ୍କର ଦେଖନ୍ତୁ। ଇଏ ବି କିଛି ପୁଣ୍ୟବାନ ସ୍ଥାନ, ଇଏ ପୁଣ୍ୟବାନ ସ୍ଥାନ ଇଏ ଦେଖନ୍ତୁ। ଆଉ ମୁଁ ବି କିଛି ଗୋଟେ ଏଠି କହିଦେଇକି ଯାଉଛି। ଦେଖନ୍ତୁ, ଶେଷ ସମୟରେ ମଣିଷ ଭାଗବତ ବାଣୀ ଟିକେ ବି କରନ୍ତି, ସେ ବିଷୟରେ ଟିକେ ବି ଗାନ କରିବି, ଟିକେ ସବୁ ଦୃଶ୍ୟ ଦେଖେଇ ଦିଅନ୍ତୁ। ଇଏ ବି ଦେଖନ୍ତୁ, ଶ୍ରବଣ କୁମାର ପିତା ଅନ୍ଧ ଅନ୍ଧୁଣୀ କେମିତି ଧରିକି ସେ ତାଙ୍କ ଚଲା ପଥରେ ସେ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଭଲ ଭାବରେ ଦୃଶ୍ୟଟା ଦେଖନ୍ତୁ ମାୟା ଭାଇ। ଆଉ ସେମିତି କିଛି
ହଁ, ଏଇଟା ଯଜ୍ଞ କୁଣ୍ଡ ଗୋଟେ ହଉଛି।
ବର୍ତ୍ତମାନ ଦେଖନ୍ତୁ,
ଏଠି ଗୋଟେ ଏପିସୋଡ ଯଜ୍ଞ କୁଣ୍ଡ।
ଦଶରଥ ଯଜ୍ଞ ଅନୁଷ୍ଠାନ ତାଙ୍କର ଜାରି ରହିଥିଲା ଏଠି।
ସେ ତିନି ରାଣୀକି ଧରି।
ତିନି ରାଣୀ ମାତା ଜାଣିଥିବେ ତ। ଆଉ ବର୍ତ୍ତମାନ ଯିଏକି ଯେଉଁ ଗାନ କରୁଛି ମୁଁ ଆପଣଙ୍କ ପାଖରେ, ତିନି ରାଣୀ ଗର୍ଭ ଆମେ ଚାରି ପୁତ୍ର ଜାଣ। ବର୍ତ୍ତମାନ ତ ସିଭିଲ୍ ଡ୍ରେସ୍ରେ ମୁଁ ଅଛି।
କହିବାକୁ ଗଲେ ସେସବୁରେ ନଥାଇକି ବର୍ତ୍ତମାନ କୌଶଲ୍ୟା ମାତା, କୈକେୟୀ ମାତା, ସୁମିତ୍ରା ମାତା, ତିନି ମାତା ଅଛନ୍ତି ବର୍ତ୍ତମାନ ଦେଖନ୍ତୁ।
ଦଶରଥ ଅଛନ୍ତି, ବଶିଷ୍ଠ ବି ଅଛନ୍ତି।
ଗୁରୁ ବଶିଷ୍ଠ ଅଛନ୍ତି।
ଗୁରୁ ବଶିଷ୍ଠ ଅଛନ୍ତି।
ତାଙ୍କ ପାଖରେ ବର୍ତ୍ତମାନ ମୁଁ ଗୋଟେ ମାୟା ଭାଇକି କହିବି ଯେ ମୁଁ ବସିକି ଗୋଟେ ଫଟୋଟେ ମୋର ବି ଦେଖନ୍ତୁ ଭଲ ଭାବରେ ଦର୍ଶକ ବନ୍ଧୁମାନେ। ବର୍ତ୍ତମାନ ଗୁରୁଙ୍କ ପାଖରେ ମୁଁ ବି ରହିଲି। ତିନି ମାତା ଅଛନ୍ତି, ଚାରି ଦଶରଥ ଅଛନ୍ତି ଯିଏକି ଆଉ ଗୁରୁ ବଶିଷ୍ଠ ତ ଦେଖିଲେ, ଆଉ କିଛି ଆଗକୁ ଆଗକୁ ଯିବା।
ନିଶ୍ଚୟ।
ମାତାମାନଙ୍କୁ ଦେଖିଲେ, ପିତାଙ୍କୁ ଦେଖିଲେ, ବର୍ତ୍ତମାନ ଆମେ ଟିକେ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଆପଣମାନେ ଦେଖନ୍ତୁ ବଟବୃକ୍ଷ, ଏଭଳି ବଟବୃକ୍ଷ କେଉଁଠି ଆପଣ ଦେଖିଥିବେ? ମୁଁ ବି ଆପଣ କେଉଁଠି ଦେଖିଥିବେ ଏଭଳି ବଟବୃକ୍ଷ ଦେଖିଥିବେ, ତଥାପି ଦେଖିଦିଅନ୍ତୁ ବଟବୃକ୍ଷ ଇଏ। ବଟବୃକ୍ଷ ଯେଉଁଠି ଅଛି ଏଠି ବାବା ନିଶ୍ଚିନ୍ତ ଅଛନ୍ତି ବୋଲି ଜାଣନ୍ତୁ। ଆଉ ଏଇ ଗୋଟେ ବିଶ୍ରାମାଗାର, ଯିଏକି ବିଶ୍ରାମାଗାର ଯାତ୍ରୀ ଆସିବେ ଶବ ସଂସ୍କାର ଟାଇମ୍ରେ ବିଶ୍ରାମ ନେବେ ପାଇଁ ଏଇ ଦୃଶ୍ୟ ବି ହେଇଛି ଏଠି। ଆଉ ଦେଖନ୍ତୁ, ଆସନ୍ତୁ ଆଗକୁ ଆଗକୁ।
ହଁ।
ଆଗକୁ ଏପଟେ ଅରଣ୍ୟଟା ଟିକେ ଦେଖେଇ ଦିଅନ୍ତୁ ଭାଇ। ଅରଣ୍ୟ ଦେଖନ୍ତୁ ଭଲ ଭାବରେ। ଆଉ ଏଠି ଦେଖନ୍ତୁ ବଂଶୀଧାରୀ ବି ଅଛନ୍ତି।
ଟିକେ ପ୍ରଭୁଙ୍କ ପାଖକୁ ଯାଅ।
ପ୍ରଭୁଙ୍କ ପାଖକୁ ମୁଁ ବି ଯାଉଛି। ବଂଶୀଧାରୀ ଅଛନ୍ତି କେମିତି ଦେଖନ୍ତୁ। ବର୍ତ୍ତମାନ ଯମୁନାରେ ଯେମିତି କାଣ୍ଡ କାରଖାନା କରିଥିଲେ, ବର୍ତ୍ତମାନ ଅରଣ୍ୟ ଭିତରେ ସେ କାଣ୍ଡ କାରଖାନା କରି ତାଙ୍କର ବି ଅଛନ୍ତି ଦେଖନ୍ତୁ। ସିଏ ବର୍ତ୍ତମାନ ଗୋମାତାଙ୍କୁ ଧରିକି ବସିଛନ୍ତି। ଗୋମାତା କେତେ ଆନନ୍ଦ ମନରେ ତାଙ୍କର ଯିଏକି ଜଙ୍ଘ ଉପରେ ତାଙ୍କ ମଥା ଥୋଇ ଦେଇକି ବସିଛନ୍ତି, ତାଙ୍କ ପାଖରେ ଅତି ଆନନ୍ଦ ଇଏରେ ନିଦ୍ରା ନେଇଛନ୍ତି। ଆଉ ଦେଖନ୍ତୁ ଆହୁରି ଆଗକୁ ଆଗକୁ ଆମେ ଯିବା। ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ, ଟାଇଗର ଜଙ୍ଗଲର ଦୃଶ୍ୟଟା ଆଜ୍ଞା ଦେଖିଥିବେ, ଜଙ୍ଗଲ ଭିତରୁ ଆସିକି ଅଛନ୍ତି ଟାଇଗର। ଦେଖନ୍ତୁ ଭଲ ଭାବରେ ଟିକେ ଦେଖନ୍ତୁ, ଟାଇଗରଙ୍କ ଉପରେ ହାତ ପକେଇଦେଲି। ଆଉ ଏଇ ଗୋଟେ ମଣ୍ଡଳୀ ଦେଖନ୍ତୁ, ଆଉ ଏପାଖେ ବି ଦେଖିବେ, ଆହୁରି କିଛି ଦୃଶ୍ୟ ଦେଖିବି। ଗଣ୍ଡା ବି ଦେଖନ୍ତୁ, ଗଣ୍ଡା। ଆଉ ଅରଣ୍ୟରେ ତ ଆଜ୍ଞା ଗଣିଛୁ ମାନେ ଗଡ଼ିକି ଆସିଛନ୍ତି। ଭାଲୁ ଭଲ୍ଲୁକ ବାନର ବି ଦେଖେଇ ଦିଅନ୍ତୁ ଆପଣ ଟିକେ, ଭଲ୍ଲୁକ ବାନର ବି ଦେଖେଇ ଦିଅନ୍ତୁ।
ଉପରେ ଗୋଟେ ଅଛି ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ ଭଲ୍ଲୁକ ବାନରକୁ ଟିକେ ଭଲ ଭାବରେ ଦେଖନ୍ତୁ।
ଜୁମ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ଏଠି ଗୋଟେ ବର୍ତ୍ତମାନ ଅଛି।
ବାନର ଟିକେ ଦେଖେଇ ଦିଅନ୍ତୁ।
ଏପଟେ ଉପରେ ବାଘ ଅଛନ୍ତି, ଏପଟେ ତଳେ ବାଘ ଅଛନ୍ତି, ଉପରେ ଭାଲୁ ବି ଅଛନ୍ତି ଆଜ୍ଞା।
ଆଉ କିଛି ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ନେଉଛି, ଯିଏକି ଦୃଶ୍ୟ କାକ ପିକ ଦେଖନ୍ତୁ କେତେ ତାର ଦୃଶ୍ୟ, ଯେଉଁ ପକ୍ଷୀମାନଙ୍କର ଦୃଶ୍ୟ, କୋକିଳ ରାବ, ସ୍ୱର୍ଗଦ୍ୱାରର କିଛି କେତେ ଆନନ୍ଦ ଲାଗୁଥିବ ଆପଣ ଏଇ ଭିଡ଼ିଓ ବି ଦେଖିବେ।
ଏଇଟା ହଉଛି ରାଜା ହରିଶ୍ଚନ୍ଦ୍ରଙ୍କ ପୀଠ।
ଆଉ
ଏଇଟା ରାଜା ହରିଶ୍ଚନ୍ଦ୍ରଙ୍କ ପୀଠ, ଭିତରକୁ ଟିକେ ଯିବା।
ହରିଶ୍ଚନ୍ଦ୍ରଙ୍କ ପୀଠକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ।
ପାନା ଭାଇ କହୁଛନ୍ତି, ମୁଁ ଆଗରେ ଯାଉଛି।
ଆପଣ ଜାଣିଥିବେ ଯଦି ପୌରାଣିକ ଉପରେ ଟିକେ ଆପଣଙ୍କର ଗବେଷଣା ଥିବ। ବର୍ତ୍ତମାନ ଦେଖନ୍ତୁ ପବନା ଚଣ୍ଡାଳ ଯିଏ ମଶାଣି ରକ୍ଷକ ଯୋଉ ପବନା
ଆସ ଭିତରକୁ ଆସ, କିଛି କଥା ନାହିଁ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଏପିସୋଡଟା ଭିତରେ ଲଗେଇବା।
ପବନ ଚଣ୍ଡାଳଙ୍କ ପାଖକୁ ବର୍ତ୍ତମାନ ସେ ଶ୍ମଶାନଙ୍କ ରକ୍ଷକ ଜାଣିଥିବେ ଆପଣ, ଶ୍ମଶାନ ରକ୍ଷକ। ଆଉ ଦେଖନ୍ତୁ ଏଇ ଦୃଶ୍ୟ ବି ଦେଖେଇ ଦିଅନ୍ତୁ, ସାବିତ୍ରୀ ସତ୍ୟବାନଙ୍କର ଦୃଶ୍ୟ ଆଜ୍ଞା ଇଏ। ଆଉ ଦେଖିଲେ ବି ଆପଣଙ୍କ ଚକ୍ଷୁରୁ ଧାର ଧାର ହେଇକି ଲୁହ ବହିଯିବ ଆଜ୍ଞା। ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ। ଆଜିକା ଡେଟ୍ରେ କୌଣସି ସ୍ତ୍ରୀ ଏମିତି ସେବା ହିଁ କରନ୍ତୁ, ମୁଁ ତାଙ୍କ ପାଖରେ ବିନୀତ ଅନୁରୋଧ କରି ବର୍ତ୍ତମାନ ପ୍ରାର୍ଥନା କରୁଛି, ତାଙ୍କ ସ୍ୱାମୀମାନଙ୍କୁ ସେମିତି ବି ଏମିତି ଚାହିଁଥାନ୍ତୁ, ଏମିତି ବି ତାଙ୍କ ସ୍ୱାମୀଙ୍କର ସେବା କରନ୍ତୁ। ଦେଖନ୍ତୁ ଯମରାଜା, ସେ ପ୍ରଭୁ ଯମରାଜାଙ୍କଠୁ ଫେରେଇ ଆଣିଥିଲେ ମା ସାବିତ୍ରୀ ମାତା। ଦେଖନ୍ତୁ ତାଙ୍କ ବର୍ତ୍ତମାନ ଏଇ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏଇ ପବନ ଚଣ୍ଡାଳଙ୍କ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଏଇଠି ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ଏ ଦୃଶ୍ୟ କେତେ ଆପଣଙ୍କୁ ଆନନ୍ଦ ଲାଗିବ ଦେଖନ୍ତୁ। ତାଙ୍କର ପୁତ୍ର ଯେଉଁ ପତିତ ପାବନ ଜାଣିଥିବେ, ମୁଁ ସବୁ କିଛି ଆପଣଙ୍କୁ ଦିନେ ନା ଦିନେ କହିବି। ପତିତ ପାବନ ଯିଏ ତାଙ୍କର ପିତା, ପତିତ ପାବନ ଯିଏକି ନୀଳଚକ୍ର ଉପରେ ଉଡ଼ୁଛନ୍ତି, ତାଙ୍କର ପିତା ଇଏ ପବନ ଚଣ୍ଡାଳ।
ପବନା, ତାଙ୍କ ନାଁ ହେଲା ଆଜ୍ଞା ପବନା ଚଣ୍ଡାଳ। ଭଲ ଭାବରେ ବି ମନେ ରଖିଥିବେ, ଏଇ ଏପିସୋଡ଼ଟା ବହୁତ ହି ଆପଣଙ୍କ ଭବିଷ୍ୟତରେ କାମରେ ଆସିବ। ପବନା ଚଣ୍ଡାଳ ଯଦିଓ ଜାଣିଥିବେ ଜାଣିଥିବେ, ଯଦିଓ ନ ଜାଣିଥିବେ, ଏଇ ଦୃଶ୍ୟଟା ଭଲ ଭାବରେ ରଖିଥିବେ, ତାଙ୍କ ନାଁଟା ବି ମନେ ରଖିଥିବେ। ତାଙ୍କ ନାଁ ହେଲା ଆଜ୍ଞା ପବନା ଚଣ୍ଡାଳ। ଆଉ ଆସନ୍ତୁ ଭାଇ, ଆଗକୁ ଆଗକୁ ଯିବା ଟିକେ। ଆହୁରି ଦୃଶ୍ୟ କିଛି ଅଛି, କିଛି ସମୟର ତଥାପି ଅଭାବ ଅଛି, ତଥାପି ସମ୍ପୂର୍ଣ୍ଣ କରିଦେବା, କିଛି ଜିନିଷ ଦେଖେଇଦେବା। ଆହୁରି ଦେଖନ୍ତୁ, ମୟୂର ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଜୀବଜନ୍ତୁ ନାନା ପ୍ରକାର। ଏପଟେ ବି ଅଛନ୍ତି ହାତୀ ଅଛନ୍ତି, ଯେ ମାତା ଲକ୍ଷ୍ମୀଙ୍କର ବାହନ ଆଜ୍ଞା। ଦେଖନ୍ତୁ, ଲକ୍ଷ୍ମୀ ମାତାଙ୍କର ବାହନ। ଆଉ ଏପଟେ ଦେଖନ୍ତୁ ଆଜ୍ଞା, ଯିଏକି ଆପଣ ଜାଣିଥିବେ ସିଂହ ଆସିଥିଲେ ଯେଉଁ ଜାଣିଛନ୍ତି ମର୍ତ୍ତ୍ୟକୁ, ସେ କେତେ କିଛି ସମୟ ପାଇଁ ଆସିଥିଲେ, ଭଲ ଭାବରେ ଆପଣ ଜାଣିଛନ୍ତି, କିଛି ସମୟ ପାଇଁ ଆସିଥିଲେ। ଆଉ ଦେଖନ୍ତୁ ଆଜ୍ଞା, ଆହୁରି କିଛି କିଛି ଯିବା ଆଗକୁ ଆଗକୁ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଗରୁଡ଼ ଉପରେ ଆସୁଛନ୍ତି ଚକ୍ରଧାରୀ। ଦେଖନ୍ତୁ, ଏଇ ଦୃଶ୍ୟ ବି ଭଲ ଭାବରେ ଦେଖନ୍ତୁ ଆଜ୍ଞା। ଆଉ ଦେଖନ୍ତୁ ଆଜ୍ଞା, ଏପଟେ ସବୁ କିଛି। ଆଉ ଏଠି ଦେଖନ୍ତୁ ଆଜ୍ଞା, ଏପଟେ ଦେଖନ୍ତୁ ବାନରଙ୍କର କୀର୍ତ୍ତିକଳାପ ଦେଖନ୍ତୁ ଆଜ୍ଞା, ସେ କେମିତି ଅତି ଆନନ୍ଦ ମନରେ ଅଛନ୍ତି, ବସିଛନ୍ତି ଅତି ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଯେଉଁ ମାୟା ମୃଗ ମାତାଙ୍କୁ ପଡ଼ିଥିଲା ବିପଦ, ପ୍ରଭୁ ଧନୁର୍ଧାରୀ ତାଙ୍କ ଲାଗି ଏମିତି ଗୋଟେ ମାୟା ଆଙ୍କ ବେଶ ନେଇକି ଆଜ୍ଞା ମାରିଚ ଯିଏ କହିଛନ୍ତି, ଆଙ୍କରି ବେଶ ନେଇକି କେତେ ଦୁଃଖ ଦେଇଥିଲେ, ଆଙ୍କରି ଆଙ୍କୁ ବିପଦରେ ଆଙ୍କରି ରୂପ ନେଇକି ବର୍ତ୍ତମାନ ଆଙ୍କୁ କେତେ ନିନ୍ଦା ଦେଇଥିଲେ ଆଜ୍ଞା। ଆଙ୍କର ଏତେ ସୁନ୍ଦର ମୂର୍ତ୍ତି ଆଙ୍କର, ଆଙ୍କ ମୂର୍ତ୍ତି ଭାବ ନେଇକି ତାଙ୍କୁ କେମିତି ମାତାଙ୍କୁ ପଡ଼ିଥିଲା ବିପଦ ପକେଇଥିଲେ ଆଙ୍କ ରୂପ ନେଇକି। ଆଉ ଦେଖନ୍ତୁ, ଆଉ କିଛି ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ବୃଷଭ ପ୍ରଭୁଙ୍କର ଦୁଇ ବୃଷଭ ଆଜ୍ଞା ଲାଗିଛନ୍ତି ଲଢ଼େଇ। ଦେଖନ୍ତୁ ଭଲ ଭାବରେ ଆଜ୍ଞା, ଦେଖନ୍ତୁ ଆପଣ, ଦେଖନ୍ତୁ ଭଲ ଭାବରେ। ତାଙ୍କରି ପାଖକୁ ମୁଁ ବର୍ତ୍ତମାନ ଯାଉଛି। ଦୃଶ୍ୟ ଭଲ ଭାବରେ ଦେଖନ୍ତୁ, ବାବାଙ୍କର ଦୁଇ ବାହନ ଇଏ। ଦେଖନ୍ତୁ ଭଲ ଭାବରେ, ସେ କେମିତି ଲଢ଼େଇ ଲାଗିଛନ୍ତି ନିଜ ନିଜ ଭିତରେ ବୁଝାମଣା ନଥିବା ହେତୁ କେମିତି ଦେଖନ୍ତୁ ଆଜ୍ଞା, ନିଜକୁ ନିଜେ ବୁଝିପାରୁନାହାନ୍ତି। ହଉ, ଆଉ କିଛି କିଛି ଆଗକୁ ଯିବା। ଏପଟେ ଆଜ୍ଞା, ଏପଟ ତଥାପି ଦୃଶ୍ୟ କିଛି ଦେଖେଇ ଦିଅ ଭଲ ଭାବରେ ଭାଇ। ଆହୁରି ଆମେ ସବୁ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଗେଟ୍ ଦୃଶ୍ୟଟା ଭଲ ଭାବରେ ଟିକେ ଦେଖେଇବା।
ହଁ, ଗେଟ୍ ଠିକ୍।
ଆଉ ତଳେ ବି ଦେଖନ୍ତୁ, ଏ ଜିନିଷଟା ଆଜ୍ଞା ଭଲ ଭାବରେ ଟିକେ ଦେଖନ୍ତୁ। ଆପଣଙ୍କ ପସନ୍ଦ ଜିନିଷ ଗୋଟେ ଦେଖେଇବା ଏଇଟା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସିଂହରେ ତିଆରି। ଆଉ ଯେଉଁ କଳାକାର ମାନେ ଯିଏ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଉ ଏମିତି ଗୋଟେ ତିଆରି କରିଛନ୍ତି ଜିନିଷ, ତାଙ୍କୁ ବି ଭଗବାନଙ୍କ ସଦୃଶ। ତାଙ୍କର ସେତିକି ଗୋଟେ ଗଭୀର ଜ୍ଞାନ କଳା ନଥିବା ହେତୁ ସେ ଏମିତି ବାଟକୁ ଯାଇପାରିବେନି। ବର୍ତ୍ତମାନ ଯେତିକିଟା କରିଛନ୍ତି, ଗୋଟେ ପିଲରେ ଆଜ୍ଞା ଖିଲଡ଼ି କରିଛନ୍ତି, ଛତା ତିଆରି କରିଛନ୍ତି ଆଜ୍ଞା। ଭଲ ଭାବରେ ଦେଖନ୍ତୁ। ଆଉ ଆଗକୁ ଆଗକୁ ଯିବା। ଆଉ ସେସବୁ ଲାଷ୍ଟ ପକ୍ଷରେ ଆଜ୍ଞା ମୁଁ ଆପଣଙ୍କୁ କହିଦେଉଛି, ବହୁତ ବର୍ତ୍ତମାନ ଭିଡ଼ିଓ ଲମ୍ବିଗଲାଣି। ବର୍ତ୍ତମାନ ମୁଁ କହିଦେଉଛି, ଭାଗବତର ପଦଟେ ବି ଗାନ କରିଦେଉଛି, ଯାହାକି ଲାଗି ଯେଉଁ ସେ ବିପଦ ଧରିକି ଆପଣ ଶେଷ ସମୟକୁ ଚାଲିଯିବେ, ସେ ସେଇ ପଦରେ ଗାନ କରିଦେଉଛି। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ, ଭଲ ଭାବରେ ଦୃଶ୍ୟ ଦେଖିଦିଅନ୍ତୁ। ତଥାପି ମୁଁ ଗାନ କରିଦେଉଛି ଆପଣଙ୍କୁ, ବହୁତ ଲମ୍ବି ଯାଉଛି ଆମର ଏଇ ଭିଡ଼ିଓ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟର ମନ ମୋ ଥାଉ ନିରନ୍ତର, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ।
ମୋତେ ଉଦ୍ଧାର ରାଧା ଧବ। ସେଇ ପ୍ରଭୁ ଘଡ଼ିକେଶ୍ୱର ଆଉ ମା ଘୋଡ଼ା ଦେଇ ମୋ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ମୋ ସ୍ନେହପ୍ରେମୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାହିଁଥାନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏହିପରି ଲୀଳା ଲାଗିଥାଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯାତ୍ରା ତରଙ୍ଗର ନାଟକ ଏମିତି ଜାରି ରହିଥାଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ମୋତେ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଦେଖୁଥାଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆପଣଙ୍କ ସପରିବାରଙ୍କର ମଙ୍ଗଳ ବିଧାନ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଏତିକି କହି ପ୍ରଗତି କରୁଛି। ବର୍ତ୍ତମାନ ମୋ ହାତରେ ସମୟ କମ୍ ଅଛି। ଆଜିର ନାଟକ ହେଉଛି ଲବକୁଶ ନାଟକ। ଆମର ଶିଖରପୁର ଗ୍ରାମ, ଗୋଡ଼ିପଡ଼ା ନିକଟସ୍ଥ ଶିଖରପୁର ଗ୍ରାମରେ ଲବକୁଶ ନାଟକଟା ଦିନ 3ଟା ମଧ୍ୟରେ ଆଜି ଜାରି ରହିବ। ଆଉ ସେମିତି କିଛି ବର୍ତ୍ତମାନ ଗୋଟେ ଆଉ କିଛି ମୁଁ ଆପଣଙ୍କୁ କହିବାକୁ ଚାହୁଁନି। କହୁଥିଲେ ବି ଏମିତି ଆପଣଙ୍କୁ ପଦେ ଅଧେ ଏମିତି କହି କହି ଚାଲିଥିବି। ବର୍ତ୍ତମାନ ଏତିକିରେ ମୁଁ ଏଇ ଶୋଟି ବନ୍ଦ କରିକି ବର୍ତ୍ତମାନ ମୁଁ ବାହାରିବି ମୋ ଚଲାପଥକୁ। ଆଉ ଆପଣଙ୍କ ଚଲାପଥରେ ମାତା ପଦ୍ମାଳୟା ଆଉ ମାତା ସରସ୍ୱତୀ, ଆପଣଙ୍କ କଣ୍ଠରେ ମାତା ସରସ୍ୱତୀ ବିଜେ କରନ୍ତୁ, ଆଉ ମୋର ମଧ୍ୟ ଯେମିତି କରିଛନ୍ତି। ଆଉ ମାତା ସରସ୍ୱତୀ, ମାତା ବର୍ତ୍ତମାନ କମଳ ନୟନୀ, ଆଉ କନ୍ଧରେ ବସନ୍ତୁ। ଏହିପରି ଆପଣଙ୍କୁ ଚଲା ପଥରେ କୁସୁମବୃଷ୍ଟି କରନ୍ତୁ, ଏତିକି କହି ପ୍ରତିବେଶନ କରୁଛି। ଏଇଟା ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍। ଆଉ ମୁଁ ଆଉ ଅବା କିଛି ଆପଣଙ୍କୁ କହିବାକୁ ଚାହୁଁନାହିଁ। ଏତିକି କହୁଛି, ଯେତିକି ଦୋଷାଦୋଷ ଥିବେ ମୋର କ୍ଷମା ମଧ୍ୟ କରିବେ।
ଭାଇ ରହୁଛି। ଏଇଟା ହେଉଛି ମୋର ଚ୍ୟାନେଲ୍। ଆଉ ମାୟା ଭାଇ ଚ୍ୟାନେଲ୍କୁ ଯଦି ଭିଡ଼ିଓଟା ଭଲ ଥିବ ଆପଣଙ୍କୁ, ତ ବାନା ଭାଇ ଏପିସୋଡ଼ର ଭିଡ଼ିଓ ଯଦି ବହୁତ ବଢ଼ିଆ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଟାଟା କରିଦିଅନ୍ତୁ। ବାନା ଭାଇ ଟାଟା କଲେ। ଜୟ ଜଗନ୍ନାଥ।